ନବୀନବାବୁଙ୍କ ହୃଦୟର, ଆହା କି ହୃଦୟ ତମର! ଚାଷ ଦେଖିଛ କେବେ? ତମେ ତ ଦିଲ୍ଲୀରେ ଥିଲ, ସୌକିନୀ ଘରେ ସୌକିନରେ ବଢିଲ, ଚାଷ ଦେଖିଛ କେବେ? ଆଜି କହୁନ୍ତି ଯେ ମାନେ କାଳିଆ ଯୋଜନା ମୋ ହୃଦୟର। ଆଉ ଯୋଉ ଯୋଜନା କରିଛ କଣ ପଛର? ଛାତିର ହୃଦୟର ହଉଛି କାଳିଆ ଯୋଜନା। ଆଉ ଇଣ୍ଡଷ୍ଟ୍ରି ଯୋଜନା, ଏ ଯୋଉ ଜାଗା ଆଲଟମେଣ୍ଟ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ଯୋଜନା, ଇଏ କଣ ପଛପଟେ ଝାଡ଼ାପଟେ ତମ ଯୋଜନା? ଲଜ୍ଜା ଲାଗୁନି ନବୀନ ବାବୁ? ହୃଦୟ ଫାଟି ଯାଉଛି। ଅଏ ଭାଗ ଚାଷୀ କିଏ ଲିଷ୍ଟ କରିଛ? 18 ଲକ୍ଷ ଲୋକଙ୍କୁ ଦବ ତମେ କାଳିଆ ଯୋଜନା। ଆରେ ପ୍ରଥମେ କାଳିଆ ଯୋଜନା କଲ, ଅକ୍ଷୟ ତୃତୀୟା ଦେଲ 5000, ଦ୍ୱିତୀୟ କଲ ଦେଲ 5000, ତୃତୀୟ କଲ 2000, ଏଇନା କହିଛ 2000, ଭାଗ ଚାଷୀ 1000। କିଏ ଭାଗ ଚାଷୀ? ଲିଷ୍ଟ ଦିଅ, ହ୍ୱାଇଟ ପେପର ଦିଅ, କେତେ ଲୋକ ମରିଛନ୍ତି ଲିଷ୍ଟ ଦିଅ ଆଗ। ଦ୍ୱିତୀୟ ଦିଅ ଭାଗ ଚାଷୀ କେତେ ଜଣ ସର୍ଭେ କରିଛ, କାଳିଆ ଯୋଜନା ଦବ ଦିଅ। ପିଠା ଯୋଜନାରେ ତମ ଝିଅଙ୍କୁ ଦେଇଦେଲ, ବିଜୁ ସେନାରେ ତମ ଟୋକାଙ୍କୁ ଦେଇଦେଲ ପଇସା, ବାପାଙ୍କ ପଇସା, ତମ ଇଏ ଫ୍ୟାମିଲି ପଇସା, ତମ ଦଳ ପଇସା ତମେ ଦେଇଦେଲ ଭୋଟ ପୂର୍ବରୁ। ପିଠାରେ ଦେଇଦେଲ ଭଉଣୀମାନଙ୍କୁ, ଗୋଷ୍ଠୀରେ ଦେଇଦେଲ ଭଉଣୀମାନଙ୍କୁ, କାଳିଆ ଯୋଜନା ଦେଇଦେଲ ତମ ଲୋକଙ୍କୁ। ତା ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ। ଭାରତ ସରକାର ଲିଷ୍ଟ ମାଗୁଛନ୍ତି, ତା ଲିଷ୍ଟ ନାହିଁ। ଆଜି କହିଲନି କାଳିଆ ଯୋଜନା ମୋ ହୃଦୟର ଯୋଜନା, ମୋ ବୋପାଳ ରାତିରେ ଆଉ ନବୀନ ବାବୁ ଶୋଉନାହାନ୍ତି ଚାଷୀଙ୍କ ପାଇଁ। ଆହା କି କଥା, କି ହୃଦୟ ତମର! ଲଜ୍ଜା। ଚାଷୀମାନଙ୍କୁ ଅଲାଜୁକ ବୋଲି ଭାବୁଛ ତମେ ନବୀନ ବାବୁ? ତୁରନ୍ତ ଲିଷ୍ଟ ଦିଅ, ହ୍ୱାଇଟ ପେପର, କେତେ ଭାଗ ଚାଷୀ, କେତେ ଲୋକ ମରିଛନ୍ତି ତୁରନ୍ତ ଦିଅ ଏବଂ ଆର୍ଥିକ ସାହାଯ୍ୟ ଦିଅ। ଯାହା ହଉ ଗୋଟିଏ ପ୍ରକାର ଧନ୍ୟବାଦ ଦେବି ତମକୁ ନବୀନ ବାବୁ, କାଲି ଦୋକାନ ବଜାର ସବୁ ଖୋଲି ଦେଇଛ। ସେଲୁନ, ଆମର ଲଣ୍ଡ୍ରି, ପାନ ଦୋକାନ, ଚାହା ଦୋକାନ, ଜଳଖିଆ ଦୋକାନ, ହୋଟେଲ ସବୁ ଖୋଲି ଦେଇଛ।